2000 ଦଶକରୁ ଅଧିକାଂଶ ଚର୍ଚ୍ଚ ସେମାନଙ୍କର ଦ୍ୱାର ବନ୍ଦ କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଏକ ଚର୍ଚ୍ଚ ସମଗ୍ର ଦୁନିଆରେ ମନ୍ଦିର ନିର୍ମାଣ କରୁଅଛି। 1990 ଦଶକରେ ଏହି ଚର୍ଚ୍ଚ ଅଧିକାରୀ ଆମେରିକାର ଏକ ସ୍ଥାନୀୟ ବ୍ୟାଙ୍କ ପରିଦର୍ଶନ କଲେ। ଆମେରିକାରେ ପୂର୍ବରୁ ଅନେକ କୋରିଆଇ ଚର୍ଚ୍ଚ ରହିଛି। ଏଠାରେ ଚର୍ଚ୍ଚ ସ୍ଥାପିତ କରିବା ସହଜ ହେବ ନାହିଁ। କିନ୍ତୁ ଚର୍ଚ୍ଚର ଅଧିକାରୀ ଆତ୍ମବିଶ୍ୱାସରେ କହିଲେ, ଖୁବ୍ ଶୀଘ୍ର ସମଗ୍ର ଆମେରିକାରେ ଆମ୍ଭମାନଙ୍କର ଚର୍ଚ୍ଚ ସ୍ଥାପିତ ହେବ। ଅନ୍ୟ ସମସ୍ତ ଚର୍ଚ୍ଚ ରବିବାର ଦିନ ଆରାଧନା କରନ୍ତି, କିନ୍ତୁ ଏହି ଚର୍ଚ୍ଚ ଶନିବାର ଦିନ ଆରାଧନା କରେ। କେବଳ ଏହି ଚର୍ଚ୍ଚ ନିସ୍ତାର ପର୍ବରେ ରୋଟି ଖାଏ ଓ ଦ୍ରାକ୍ଷାରସ ପାନ କରେ। ଏହି ଚର୍ଚ୍ଚ ପିତା ପରମେଶ୍ୱରଙ୍କ ସହିତ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରେ। ଏହି ଚର୍ଚ୍ଚ ନିଶ୍ଚିତ ଭାବରେ ଅନ୍ୟ ଚର୍ଚ୍ଚ ଠାରୁ ଭିନ୍ନ। ଏହିପରି କାହିଁକି? ଯଦି ଆପଣ ଚର୍ଚ୍ଚକୁ ଯାଆନ୍ତି, ତେବେ ଆପଣଙ୍କୁ ଏହି ଚର୍ଚ୍ଚକୁ ଜାଣିବା ଉଚିତ। ମୁଁ ବିଶ୍ୱ ମିଶନ ସଂସ୍ଥା ଚର୍ଚ୍ଚ ଅଫ୍ ଗଡ୍ର ପରିଚୟ ଦେବାକୁ ଚାହୁଁଛି। ବିଶ୍ୱ ମିଶନ ସଂସ୍ଥା ଚର୍ଚ୍ଚ ଅଫ୍ ଗଡ୍ କୋରିଆ ଗଣରାଜ୍ୟରେ ପ୍ରାୟ 400 ସ୍ଥାନରେ ସ୍ଥାପିତ କରାଯାଇଅଛି ଏବଂ ପ୍ରତିନିଧି ଚର୍ଚ୍ଚ ହେଉଛି କୋରିଆର ନୂତନ ଜେରୁସାଲେମ ପାଙ୍ଗିଓ ମନ୍ଦିର। ଆପଣ ସହଜରେ ପ୍ରତ୍ୟେକ ସହରରେ ଚର୍ଚ୍ଚ ଅଫ୍ ଗଡ୍କୁ ପାଇପାରିବେ। 16 ଡିସେମ୍ବର 1948ରେ ପ୍ରତିଷ୍ଠାତା ଆନ୍ ସାଙ୍ଗ୍ ହୋଙ୍ଗ୍ କୋରିଆର ନାକ୍ସାମ ଇଞ୍ଚନରେ ବାପ୍ତିସ୍ମ ହେଲେ। 1964ରେ କୋରିଆର ବୁସାନ ହାଉଣ୍ଡେ ଗୁଠାରେ ଚର୍ଚ୍ଚ ଅଫ୍ ଗଡ୍ ସ୍ଥାପନ କରାଯାଇଥିଲା। ଏହା ଏକ ଛୋଟ ହାଉସ୍ ଚର୍ଚ୍ଚ ଥିଲା, କିନ୍ତୁ ବାଇବେଲକୁ ଅନୁସରଣ କରିବାର ଫଳାଫଳ 1990 ଦଶକରୁ ଏହା ବିସ୍ଫୋରକ ଭାବେ ବୃଦ୍ଧି ପାଇଅଛି। ବର୍ତ୍ତମାନ ଦୁନିଆର ପ୍ରାୟ ସମସ୍ତ ପ୍ରମୁଖ ସହରରେ ଏହି ଚର୍ଚ୍ଚ ସ୍ଥାପିତ କରାଯାଇଅଛି। ଏହା ନେପାଳର ସେର୍ତୁଙ୍ଗ ହିମାଳୟରେ ଅଛି। ବ୍ରାଜିଲର ତାରୁମା, ଆମାଜନ ବର୍ଷାରଣ୍ୟରେ, ଆର୍କଟିକ ନିକଟରେ ଆଲାସ୍କାରେ, ଏହା ଦୁନିଆର ଦକ୍ଷିଣତମ ସହର ଆର୍ଜେଣ୍ଟିନାର ଉସୁୟାରେ ମଧ୍ୟ ସ୍ଥାପନ କରାଯାଇଅଛି। ଏହା ବିଶ୍ୱବ୍ୟାପୀର ପ୍ରତ୍ୟେକ କୋଣରେ ଅଛି। ଏହି ଚର୍ଚ୍ଚ 175ଟି ଦେଶରେ 7500 ସ୍ଥାନରେ ଅଛି। ଏହା ସେହି ଚର୍ଚ୍ଚରେ ପରିଣତ ହୋଇଅଛି ଯେଉଁଠାରେ ସୂର୍ଯ୍ୟ କେବେ ବି ଅସ୍ତ ହୁଏ ନାହିଁ। ଚର୍ଚ୍ଚ ଅଫ୍ ଗଡ୍ ଏତେ ସ୍ୱଳ୍ପ ସମୟ ମଧ୍ୟରେ କିପରି ଏକ ବିଶ୍ୱସ୍ତରୀୟ ଚର୍ଚ୍ଚରେ ବିକଶିତ ହେଲା? ଅନେକ କାରଣ ଥାଇପାରେ। ପ୍ରଥମ, ଚର୍ଚ୍ଚ ବାଇବେଲକୁ ଅନୁସରଣ କରୁଅଛି। ଶେଷରେ ମୁଁ ଆପଣଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ବିଷୟରେ କହିବି। ଆରମ୍ଭରେ ଚର୍ଚ୍ଚ ଅଫ୍ ଗଡ୍ ଅତ୍ୟନ୍ତ ଗରିବ ଥିଲା। 1970 ଦଶକରେ ଚାରୋଟି ଚର୍ଚ୍ଚ ଥିଲା ଏବଂ 1980 ଦଶକରେ 13ଟି ଚର୍ଚ୍ଚ ଥିଲା। ସେହି ସମସ୍ତ ଚର୍ଚ୍ଚ ଗୁଡ଼ିକ ଛୋଟ ହାଉସ୍ ଚର୍ଚ୍ଚ ଥିଲା। ସେହି ଦିନଗୁଡ଼ିକର ପ୍ରତିଷ୍ଠାତା ଆନ୍ ସାଙ୍ଗ୍ ହୋଙ୍ଗ୍ ବିଶ୍ୱାସର ସହିତ କହିଲେ ଯେ ଆମ୍ଭମାନଙ୍କର ଚର୍ଚ୍ଚ ନିଶ୍ଚିତ ଭାବରେ ସମଗ୍ର ଦୁନିଆରେ ସ୍ଥାପିତ ହେବ। ତଥାପି ଚର୍ଚ୍ଚର ସଦସ୍ୟମାନେ ଏହାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କଲେ ନାହିଁ। ଏହା ସେମାନଙ୍କ ପାଇଁ ଅକଳ୍ପନୀୟ ଥିଲା ଯେ ଚର୍ଚ୍ଚର ସ୍ଥାପନ ସମଗ୍ର ଦୁନିଆରେ ହେବ। ଯଦି ଆପଣ ସେହି ପରିସ୍ଥିତିରେ ଥାନ୍ତେ, ତେବେ ଆପଣ କ'ଣ କରିବେ? ତଥାପି ଚର୍ଚ୍ଚ ଅଫ୍ ଗଡ୍ ଜଗତର ପକ୍ଷରେ ଠିଆ ହୋଇନଥିଲା। ସାଧାରଣତଃ ଚର୍ଚ୍ଚ ଗୁଡ଼ିକ ରବିବାର ଦିନ ଆରାଧନା କରନ୍ତି ଏବଂ 25 ଡିସେମ୍ବରରେ ଖ୍ରୀଷ୍ଟମାସ ପାଳନ କରନ୍ତି, ନୁହେଁ କି? କିନ୍ତୁ ଏହି ଚର୍ଚ୍ଚ ଭିନ୍ନ। ଚର୍ଚ୍ଚ ଅଫ୍ ଗଡ୍ ଶନିବାର ଦିନ ବିଶ୍ରାମ ଦିନ ଓ ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରେ। ଏହିପରି କାହିଁକି? କାରଣ ସେମାନେ ବାଇବେଲକୁ ଅନୁସରଣ କରି ଆରାଧନା କରନ୍ତି। ଏହି ଅଟ୍ଟାଳିକା ଗୁଡ଼ିକ ଉପରେ ଏକ ନଜର ପକାନ୍ତୁ। ଆପଣ ଏକ ନଜରରେ କହିପାରିବେ କି ଏହି ଅଟ୍ଟାଳିକା ଗୁଡ଼ିକ ଏକ ଚର୍ଚ୍ଚ? ବାସ୍ତବରେ ସେମିତି ନୁହେଁ। କ'ଣ ପାର୍ଥକ୍ୟ? ଚର୍ଚ୍ଚ ଅଫ୍ ଗଡ୍ରେ କୌଣସି କ୍ରୁଶ ନାହିଁ। ଚର୍ଚ୍ଚ ଅଫ୍ ଗଡ୍ କାହିଁକି କ୍ରୁଶ ସ୍ଥାପନ କରେ ନାହିଁ? କାରଣ ଏହା ବାଇବେଲକୁ ଅନୁସରଣ କରେ। ଲୋକମାନେ କୁହନ୍ତି, ଚର୍ଚ୍ଚ ଅଫ୍ ଗଡ୍ ମଧ୍ୟ ରବିବାର ଦିନ ଆରାଧନା କରିବା ଉଚିତ ନୁହେଁ କି? ନିସ୍ତାର ପର୍ବ ଏତେ ଗୁରୁତ୍ୱପୂର୍ଣ୍ଣ କି? ଯେ ପର୍ଯ୍ୟନ୍ତ ଲୋକମାନେ ଏହାକୁ ପସନ୍ଦ କରନ୍ତି, ସବୁକିଛି ଭଲ ନୁହେଁ କି? କିନ୍ତୁ ଏକ ସାକ୍ଷାତକାରରେ ଚର୍ଚ୍ଚ କହିଛି ଯେ ଭଲକୁ ମନ୍ଦରୁ, ସତ୍ୟରୁ ଅସତ୍ୟରୁ ପୃଥକ କରିବାର ମାନକ ହେଉଛି ବାଇବଲ, ଲୋକଙ୍କ ଦୃଷ୍ଟିକୋଣ ନୁହେଁ। ଚର୍ଚ୍ଚ ଅଫ୍ ଗଡ୍ ବାଇବେଲ ଦ୍ୱାରା ସୂଚିତ ସଠିକ ପଥରେ ଚାଲିଲା ଏବଂ ଏକ ଉଜ୍ଜ୍ୱଳ ମୁହୂର୍ତ୍ତ ଆଡ଼କୁ ଡିଆଁ ମାରିଲା। 1980 ଦଶକରେ କେବଳ 13ଟି ଚର୍ଚ୍ଚ ଥିଲା। 1988ରେ ପଞ୍ଜୀକୃତ ସଦସ୍ୟଙ୍କ ସଂଖ୍ୟା 10,000 ଥିଲା। 1997ରେ ସେମାନେ ଅନ୍ୟାନ୍ୟ ଦେଶରେ ମିଶନାରୀ କାର୍ଯ୍ୟ ଆରମ୍ଭ କଲେ। 2000 ବର୍ଷ ସୁଦ୍ଧା ପଞ୍ଜୀକୃତ ସଦସ୍ୟଙ୍କ ସଂଖ୍ୟା 3 ଲକ୍ଷରେ ପହଞ୍ଚିଗଲା। ବିକାଶର ଗତି ତ୍ୱରାନ୍ୱିତ ହେବାକୁ ଲାଗିଲା। 2008ରେ 10 ଲକ୍ଷ, 2013ରେ 20 ଲକ୍ଷ ଏବଂ 2018ରେ 30 ଲକ୍ଷ। 2023 ସୁଦ୍ଧା ସମଗ୍ର ଦୁନିଆରେ 33 ଲକ୍ଷ ପଞ୍ଜୀକୃତ ସଦସ୍ୟ ଅଛନ୍ତି। 1988ରୁ 2023 ସୁଦ୍ଧା ସଦସ୍ୟଙ୍କ ସଂଖ୍ୟା 330 ଗୁଣ ବୃଦ୍ଧି ପାଇଲା। ପ୍ରତିବର୍ଷ 1 ଲକ୍ଷ ସଦସ୍ୟଙ୍କ ବୃଦ୍ଧି ହେଲା। ଚର୍ଚ୍ଚ ଯାହା ଘରୋଇ ଚର୍ଚ୍ଚ ଭବନ ବିନା ଆରାଧନା କରୁଥିଲା, ଅତୁଳନୀୟ ଅଭିବୃଦ୍ଧି ହାସଲ କରିଅଛି।
ଆପଣଙ୍କର ମନେ ଅଛି କି ଚର୍ଚ୍ଚର ଅଭିବୃଦ୍ଧିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ବିଷୟରେ ମୁଁ ଶେଷରେ ଆପଣଙ୍କୁ କ'ଣ କହିବାକୁ ଯାଉଥିଲି? ଯଦି ଆପଣ କୌଣସି ଏପରି ବ୍ୟକ୍ତିଙ୍କୁ ଜାଣିଛନ୍ତି ଯେ ଚର୍ଚ୍ଚ ଅଫ୍ ଗଡ୍କୁ ଯାଏ, ତେବେ ତାଙ୍କୁ ପଚାରନ୍ତୁ ଚର୍ଚ୍ଚ ଅଫ୍ ଗଡ୍ ବିଷୟରେ ସର୍ବୋତ୍ତମ ବିଷୟ କ'ଣ? ସେମାନଙ୍କ ମଧ୍ୟରୁ ଅଧିକାଂଶ କହିବେ ଏହା ମାତା ପରମେଶ୍ୱର। ମାତା ପରମେଶ୍ୱର ଚର୍ଚ୍ଚ ଅଫ୍ ଗଡ୍ର ହସ୍ତାକ୍ଷର ହେଉଛି ସତ୍ୟ। ଲୋକମାନେ କୁହନ୍ତି ବିଶ୍ରାମବାର ଭଲ, ନିସ୍ତାର ପର୍ବ ଭଲ। ଯଦି ସେମାନେ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ, ତେବେ ଏହା ଆହୁରି ଅଧିକ ଦ୍ରୁତ ଗତିରେ ବୃଦ୍ଧି ପାଇବ। ତଥାପି ଚର୍ଚ୍ଚ ଅଫ୍ ଗଡ୍ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରେ, ଯାହାଙ୍କ ବିଷୟରେ ବାଇବେଲରେ ସ୍ପଷ୍ଟ ଭାବରେ ସାକ୍ଷ୍ୟ ଦିଆଯାଇଅଛି। ଯଦି ଆପଣ ମାତା ପରମେଶ୍ୱରଙ୍କ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ଦୟାକରି ଉପରୋକ୍ତ ଭିଡିଓ ଦେଖନ୍ତୁ। ଆପଣଙ୍କର ମନେ ଅଛି କି ଲୋକମାନେ ପ୍ରକୃତ ମୂଲ୍ୟକୁ ଏଥିପାଇଁ ଚିହ୍ନିଲେ କାରଣ ଏହା ବାଇବେଲ ଦ୍ୱାରା ବର୍ଣ୍ଣିତ ସଠିକ୍ ପଥରେ ଚାଲିଲା? ଲୋକମାନେ କୁହନ୍ତି ବାଇବେଲକୁ ଅନୁସରଣ କରିବା ଅସମ୍ଭବ। କେହି ବିଶ୍ରାମ ଦିନ କିମ୍ବା ନିସ୍ତାର ପର୍ବ ପାଳନ କରନ୍ତି ନାହିଁ। ଏହି ଯୁଗରେ ସେଗୁଡ଼ିକୁ ଅନୁସରଣ କରିବା କଷ୍ଟକର। ସେଗୁଡ଼ିକୁ ଛାଡ଼ିଦେବା ଭଲ। କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା ତାହା ଆପଣମାନେ ବିଚାର କରନ୍ତୁ। ଆପଣଙ୍କୁ କ'ଣ ଲାଗେ ଯେ ସମସ୍ତ ଚର୍ଚ୍ଚ ସମାନ? ତଥାପି ଏହା ସତ୍ୟ ନୁହେଁ। ଆଜି କେବଳ ଗୋଟିଏ ଚର୍ଚ୍ଚ ଅଛି ଯାହା ବାଇବେଲକୁ ଅନୁସରଣ କରେ ଏବଂ ବିଶ୍ରାମ ଦିନ ଓ ନିସ୍ତାର ପର୍ବ ପାଳନ କରେ ଏବଂ ପିତା ପରମେଶ୍ୱରଙ୍କ ସହିତ ମାତା ପରମେଶ୍ୱରଙ୍କ ଉପରେ ମଧ୍ୟ ବିଶ୍ୱାସ କରେ। ଏହା ହେଉଛି ବିଶ୍ୱ ମିଶନ ସଂସ୍ଥା ଚର୍ଚ୍ଚ ଅଫ୍ ଗଡ୍।